ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ତ ସେକେଣ୍ଡ ରଜ। ତ ଫାଷ୍ଟ ରଜ କେମିତି କାହାର କଟିଲା? ଆମର ତ ପୁରା ବର୍ଷା ପୁରା ଧୁମ୍ ହେଇଛି। ଆମେ ବୁଲିବା ପାଇଁ ବାହାରିଲା ବେଳକୁ 3ଟାରୁ ବର୍ଷା ପୁରା କଣ୍ଟିନ୍ୟୁ 7 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହେଲା। ତ ଆଜି ସେକେଣ୍ଡ ରଜ, ବହୁତ ଥଣ୍ଡା ଅଛି ଆଉ ବହୁତ ବି ସୁନ୍ଦର ଲାଗୁଛି ଆଜି ପାଗଟା। ଆଜି ଠିକ୍ ରଜ ପାଗ ଭଳିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ କିଛି କିଛି ସେୟାର କରିବି। ଆପଣମାନେ ନିହାତି ଚ୍ୟାନେଲକୁ ଦେଖନ୍ତୁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିବେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି। ତ ଆଜି ଯେହେତୁ ଗୋଟେ ବାର ଥିଲା, ତ ରଜରେ ସମସ୍ତେ ଟିକେ ଆଇଁଷ ବି ପ୍ରିୟ ଥାନ୍ତି। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ଆମ ଘରେ ବି ତ ହୁଏନି, ତେଣୁକରି ଆଜି ଆଇଁଷ ବି ନାହିଁ। ସାଧାରେ ମସରୁମ୍ ଆସିଛି, ମସରୁମ୍ରେ କିଛି ଆଇଟମ୍ ହେବ। ତ ଆଉ କ'ଣ କ'ଣ ହେଉଛି, ଯଦି ଆପଣମାନଙ୍କୁ ମୁଁ ଭିଡ଼ିଓ କରିପାରିଲି, ନିହାତି ପୋଷ୍ଟ କରିବି। ତ ଏଇ ଦେଖିଦିଅନ୍ତୁ, ଯାହା ପିଠଉ ବଳିଥିଲା ତାକୁ ମୁଁ ପିଆଜ, ଜିରା, ଲଙ୍କା ଦେଇକି କରିଦେଇଛି। ଆଉ ଏକୁ ହିଁ ଖାଇବେ, କାହିଁକିନା ଖଟା ହେଇଯାଉଛି ପିଠଉ। ତ କାଲି ରାତିରେ ମୁଁ କରିଥିଲି ସିଝା ପିଠା, ଇଏ ବି ଅଛି। ତ ଦେଖନ୍ତୁ, ଆମ ହଲ୍ରେ ହିଁ ଦୋଳି ଲାଗିଯାଇଛି। ତ ଏଟା ପଟା ଦୋଳି, ଯୋଉଟା ଗୁଡ଼ିଆ ଏଠି ଲୁଗା ଦୋଳି ଲାଗିଥିଲା, ତ ପଟା ଦୋଳି ଲାଗିଛି। ତ ସେଠି ମୁଁ ଦୋଳି ଖେଳିଛି। ଆମ ଜେଜେବାପା ଆସୁଛନ୍ତି, ଦେଖିବା ତାଙ୍କୁ କହିବା ଖେଳିବେ କି କ'ଣ। କ'ଣ ହେଲା? ଆଉ ତ ଏମିତି ଆପଣ ସବୁ ରଜ ଦୋଳିରେ କେମିତି କ'ଣ ଗୀତ ଗାଉଛନ୍ତି? ଆଜି ଆମେ ବି ଯଦି ବୁଲିବା ପାଇଁ ଯାଉ, ବହୁତ ସୁନ୍ଦର ଏଠି ଗୀତ ଗାଆନ୍ତି। ଦେଖନ୍ତୁ, ୟାର ଗୁଡ଼ିଆର ନୂଆ ଡ୍ରେସ୍ କେମିତି ହେଇଛି। ସେକେଣ୍ଡ ରଜରେ ଡ୍ରେସ୍ ପିନ୍ଧିଛି। ଇଏ କ'ଣ ଆସିଛି, ମତେ କହିଛି ଯେ ଦେଖନ୍ତୁ, କହୁଛି ତମେ ଛାଡ଼ ମତେ, ତମେ ବକ୍ କରିବ, ମୁଁ ଦୋଳି ଖେଳିବି। ଆସ, ଆସୁନ। ତମ ପ୍ୟାଣ୍ଟ ଖସିଯିବ, ପଡିଯିବ ମାମା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ। କହିଦିଅ ସାଙ୍ଗମାନେ, ଏମିତି ଦୋଳି ଖେଳୁଛ ନା? ଦେଖ ମୁଁ କେମିତି ପଟା ଦୋଳି ଖେଳୁଛି। ଆଉ ଗୀତ ଗାଇଦିଅ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ନା ମୁକୁଟ ଲୋ। Thank you. ଆଉ ଥରେ ତମେ ନିଜେ ଗାଇଲ, ରଜ ଦୋଳି।
ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଜଟ ଜଟ।
Thank you. ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ଲୋ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ। ସୁନା ବହୁତ। ତ ଆପଣମାନେ ଏମିତି ଖେଳୁଛନ୍ତି କି ନାହିଁ? ଆମ ଘରେ ତ ଲାଗିଛି ଆଉ ଏମିତି ସବୁ ବର୍ଷ ଲାଗେ, କିନ୍ତୁ ପୂର୍ବ ବର୍ଷ ହିଁ ଲାଗିନଥିଲା। ତ ଆମେ ଏମିତି ଖେଳୁଛୁ ଦୋଳି। ଆପଣମାନେ ବି ଏମିତି ଖୁସିରେ ଖେଳନ୍ତୁ। ଘର କାମ ମଝିରେ ମଝିରେ ସାରି ଦେଇକି ଆସିକି ଆଡ଼େ ଖେଳୁଛି। ହଁ, ଖସିବନି ସେମିତି। ହଁ।
ରାତି ପାହିଥିଲେ ରାମ ରାଜା ହୋଇଥାନ୍ତେ ଲୋ ଅଯୋଧ୍ୟା ଧାମ। ଶୁଣ, ଅଯୋଧ୍ୟା ଧାମ ବିଧିତ ହୋଇଲା ବାମ।
କଣ ଖସୁଛି? କିଛି ଖସୁନି। ଦେଖନ୍ତୁ ଆପଣମାନେ, ଗୁଡ଼ିଆ ଖେଳୁଛି ବାପାଙ୍କ ସାଙ୍ଗରେ ଦୋଳି। ଆଉ କେମିତି ଦୋଳି ଖେଳୁଛି ଦେଖନ୍ତୁ। ପୁରା ସିଏ ଜିନ୍ସ ପିନ୍ଧେଇକି ପୁଣି ଚାଲେ।
ବନବାସ 14 ବରଷରେ ସେ କଣ ସେ ଉପବାସ।
ତମେ ଟିକେ ଆଉ ଗାଇ ଦଉନ ଜେଜେ ସାଙ୍ଗରେ ମିଶିକି, ବନସ୍ତେ ଡାକିଲା ଗଜ।
ବନସ୍ତେ ଗାଅ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଗନି ନୂଆ ସଜବାଜ।
ବଡ଼ ପାଟିରେ।
କୁହ, ମୋ ଜେଜେ, ଇଏ ମୋ ଜେଜେ। ଦେଖନ୍ତୁ, ଇଏ ମୋ ବଡ଼ ପୁଅର ଝିଅ। ଇଏ ୟା ସହିତ ମୁଁ ଦୋଳି ଖେଳୁଛି ରଜ ମଉଜର। ଆଜି ରଜ ସଂକ୍ରାନ୍ତି, ଖୁସିରେ ଟିକେ ଦୋଳି ଖେଳିବାକୁ ନାତୁଣୀ ମୋର କହିବାରୁ ମୁଁ କହିଲି, ଠିକ୍ ଅଛି, ଖେଳିବା। ତେଣୁ ଖେଳିଲି ଯେତିକି ସମ୍ଭବ ମୁଁ ଯାହା ଜାଣିଛି। ସୁଖ ଦୁଃଖ ଭିତରେ ଗତି କରି ରଜ ଦୋଳି ଗୀତଟିଏ ଗାଇଲି। ତା ଶୁଣି ଆପଣମାନେ ଖୁସି ହେବେ ଏବଂ ଏଇକୁ ସବସ୍କ୍ରାଇବ୍ କରି ଆପଣମାନେ ଆନନ୍ଦ ପ୍ରକାଶ କରିବେ। ରହୁଛି, ଜୟ ଜଗନ୍ନାଥ। ଲାଗିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ। ରାତି ପାଇଥିଲେ ରାମ ରାଜା ହୋଇଥାନ୍ତେ ଲୋ ଅଯୋଧ୍ୟା ଧାମ। ଅଯୋଧ୍ୟା ଧାମ ଲୋ ବିଦିତ ହୋଇଲା ବାମ। ରାମ ଗଲେ ବନବାସ, ବନସ୍ତେ ବୁଲିଲେ ଲୋ 14 ବରଷ। 14 ବରଷ ଲୋ ଲକ୍ଷ୍ମଣଙ୍କ ଉପବାସ। ତୁମେ ଆଜ୍ଞା କୁହ, ଶ୍ରୀ ଆଜ୍ଞା କୁହ, ଶ୍ରୀ। ଆମେ ଯୋଉ ଦୋଳି ଖେଳୁଛନ୍ତି, ତୁମକୁ ଭଲ ଲାଗୁଛି? ଆଉ ଆମେ ଯୋଉ ରଜ ବେଳେ ଦୋଳି ଖେଳନ୍ତି, କଣ ପାଇଁ ଖେଳନ୍ତି? ହଁ, ଦୋଳିରେ ମଳୟ ପବନ ଯୋଉ ବହୁଥାଏ, ଆମକୁ ତାହା ଆମ ଦେହରେ ଭାରି ସୁନ୍ଦର ଲାଗେ, ଆରାମ ଲାଗେ। ଏବଂ ଗାଁ ଗହଳିରେ ଯୋଉ ରହିଛନ୍ତି, ଏଇ ରଜ ଉତ୍ସବକୁ ବହୁତ ଆନନ୍ଦ ଉତ୍ସବ ସହିତ ପାଳନ କରନ୍ତି, ଖୁସି ମନାନ୍ତି, ନାତି ନାତୁଣୀଙ୍କ ସହିତ ଖେଳ ଖେଳନ୍ତି। କେତେ ସୁନ୍ଦର ଭାବରେ ରଜ ଆମର କଟିଥାଏ, ନୁହେଁ କି? ତମେ ମୋ ସହିତ ରଜ ଖେଳୁଛ, ଦୋଳି ଖେଳୁଛ, ଭଲ ଲାଗୁଛି? ହଉ, ଠିକ ଅଛି। ତୁମେ ତାହେଲେ ମତେ ଧନ୍ୟବାଦ ଟିକେ କହିଦିଅ। ହଁ, ତୁମେ ମୋ ପାଇଁ କିଛି କୁହ।
ଏ ଦେଖନ୍ତୁ, ହେଇଛି ମସରୁମ୍ ଆଉ ଏଠି ଭଜା, ରୁମା ଛୁଇଁ ଆଳୁ ଭଜା, ଏଠି ମସରୁମ୍, ଏଠି କଚୁମ୍ବର ହେଇଛି ଆଉ ଡାଲି ମୁଁ ଆଣିନି, ଆମ୍ବ। ଗୁଡ଼ିଆ ଏଠି ଖାଉଛି, ଦେଖନ୍ତୁ କେମିତି ନିଜେ ନିଜେ।